ଅବକାରୀ ଅଧିକାରୀଙ୍କୁ ମାଡ଼। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡେଶ୍ୱରପୁର ଗ୍ରାମରେ। ଏଠାରେ ଚୋରା ନିଶା କାରବାର କରୁଥିବା ସନ୍ଦେହରେ କେନ୍ଦ୍ରୀୟ ଅବକାରୀ ଟିମ୍ର ମୋବାଇଲ ସ୍କ୍ୱାର୍ଡ ଏସ୍ କେ ମନୁଆଙ୍କ ଘରେ ଚଢାଉ କରିବାକୁ ଯାଇଥିବା ବେଳେ ଗ୍ରାମବାସୀଙ୍କ ଋଷର ଶିକାର ହୋଇଥିଲେ। ଟିମ୍ର ସଦସ୍ୟମାନଙ୍କୁ ଗ୍ରାମବାସୀମାନେ ମିଳିତ ଭାବେ ମାଡ଼ ମାରିବା ସହିତ ତାଙ୍କ ଗାଡ଼ିକୁ ଅଟକ ରଖିଥିଲେ। ଏହାପରେ ମୋବାଇଲ ସ୍କ୍ୱାର୍ଡର ଅଧିକାରୀମାନେ ଗ୍ରାମବାସୀଙ୍କୁ ଭୁଲ ମାଗି ସେଠାରୁ ମୁକୁଳିଥିବା ଦେଖିବାକୁ ମିଳିଥିଲା। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମଟିଭି।
हाँ, पूरा घर का सामान पत्थर सब बून बांध के पूरा एक एक करके पूरा वो लोग एकदम कर देना बना।
कुछ पाया नहीं, दे पकड़
एक दो पैकेट सामान वो लोग निकाल के दिखाया।
तीन पैकेट, एक पैकेट ले भाग गया, एक पैकेट ले भाग गया।
कहाँ से निकला वो?
मैंने वो वहाँ किचन से निकाला, वो जाके ऊपर किचन से जाके निकाला वो लोग।
क्या पाउडर था वो?
मेरे को तो मालूम नहीं है ना, मेरे को मालूम नहीं है। वो लोग तो पकड़ से निकाला था, काला जरी में रखा था।
हाँ, इसका बाद क्या हुआ?
उसके बाद में मेरा घर से पैसा कौड़ी जो था, सामान फामान वो लोग लिया, लेके भाग गया सब।
सब भाग गया। कितना आदमी थे?
10-12 थे ना।
ଆମେ ଯେତେବେଳେ ଏଠି ଆସିଲୁ, ଦେଖିଲୁ ଏଠି ଗୁଡ଼ାଏ ଲୋକ ରୁଣ୍ଡ ହେଇଛନ୍, ଅବକାରୀ ବିଭାଗର କିଛି ଲୋକ ଅଛନ୍ତି। କ'ଣ ହେଲା ବାବୁ, ଏଠି କ'ଣ ହେଉଛି? ନା, ୟାଙ୍କ ଘରୁ ମାଲ ବାହାରିଛି। ମାଲଟା କାହିଁ ଦେଖିଲେ କ'ଣ ମାଲ ବାହାରିଛି। ସେଠୁ ସେମାନେ ଆଉ ମାନେ ଯେରକମ ସେମାନେ ଆମକୁ କିଛି ଦେଖିବେ ନାହିଁ। ଆମେ ଜବରଦସ୍ତି କଲା ବେଳକୁ ଏମାନେ ପାଦ ପଛ ପଛ କରି ପଳଉଛନ୍। ପାଦ ପଛ କରି ପଳଉଛନ୍। ମୁଁ କହିଲି, ଆପଣ ଥାଉନ୍ତୁ ଏଠି, ଆମେ ଦେଖିବା କ'ଣ ଅଛି ନ ଅଛି। ବେଲାକର ଦେଖିଲା ବେଳକୁ ସେ ଜରିର, ଆପଣ ଜରି ତ ନିଜେ ଦେଖିଛନ୍ତି, ସେ ଜରି କିଛି ନାହିଁ। ଏରକମ କରି ଲୋକ ଘରେ ମାଲ ପକେଇ ଏମାନେ, ଆମେ ଏଠି ଗାଁର କିଛି ଲୋକ ତାଙ୍କୁ ବନ୍ଦ କରାଇଛୁ, ଏଠି କାରବାର ଯଖନ ନ ହଉ, କାହିଁକିନା ପିଲା ଗୁଡ଼ା ଏଠି ଖରାପ ହେଉଛନ୍, ଇଲେକ୍ସନ୍ ପିଲା ଗୁଡ଼ା ଖରାପ ହେଉଛନ୍। ଏଠି କାରବାର ହେଉଛି, କେତେ ଆମେ ଜଣିଛୁ କି ଏଠି କାରବାର ଜମା ହେବ ନାହିଁ।
କ'ଣ ଘଟଣା ମାନେ ଆମେ ତ ନିଜେ ଜାଣି ଏଠି ହୁରି ହେଲା, ହୁରି ହେଲା ପରେ ଆମେ ଶୁଣିକି ଆସିଲୁ। ଆସିଲା ପରେ ଦେଖୁଛି ଆମେ ଏଠି ଲୋକ ସବୁ ଜମା ହେଇଛନ୍ତି। ଯଦି ଦେଖିଲୁ କ'ଣ ତାଙ୍କ ପକେଟ୍ ଭିତରେ ନକଲି ଜିନିଷ ପାଉଡ଼ର ପକେଇକି ଏ ଲୋକକୁ ଧରିକି ଘର ଲୋକକୁ ଆରେଷ୍ଟ କରିବା ପାଇଁ ଏମାନେ ଚେଷ୍ଟା କରୁଥିଲେ। ସେ ଦେଖିକି ହୁରି ପାର୍ଟି ଏଠି ହେଲା, ହେଲା ପରେ ସେ ନିଜେ ଛାଡ଼ିକି ପଡ଼ିଲେ।